ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର। ତେବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବାକୁ ଯାଉଛି। ଯେଉଁ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଅପଡେଟ୍, ଯାହାକି ସେମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। କେଉଁ ଡେଟ୍ରେ ଆସିବ, କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। ଏମିତିରେ ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ମହିଳାମାନେ ଚାହିଁ ବସିଛନ୍ତି। ଅକ୍ଟୋବର 9 ତାରିଖରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦଶହରା ଭେଟି ଦେଇଥିଲେ। ତେବେ ଏହାର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଯାଉଛି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିସାରିଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏହି ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବ, ତେବେ ଫୋନ୍ କଲ୍ ଆସିବ। ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବା ବେଳେ ସେମାନଙ୍କୁ ଫୋନ୍ କଲ୍ ଆସିବ। ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସେମାନଙ୍କର ଭୁଲ ଠିକ୍ ସଂଶୋଧନ କରିବେ। ତେବେ ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଅପଡେଟ୍, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କେହି ଅଯୋଗ୍ୟ ହିତାଧିକାରୀ ଥାଇ ବି ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଆବେଦନରେ ତ୍ରୁଟି କିମ୍ବା ଅନ୍ୟାନ୍ୟ ସମସ୍ୟା ଥିଲେ ଫୋନ୍ କଲ୍ ଆସିବ। ତେବେ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟରେ ଟଙ୍କା। ତେବେ ଏନେଇ ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ଯେ ଯଦି କେହି ଯୋଗ୍ୟ ହିତାଧିକାରୀ ଥାଇ ଏପର୍ଯ୍ୟନ୍ତ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। ତେବେ କୁହାଯାଉଛି ଯେ ଡିସେମ୍ବର ମାସରେ ଆସିବ ଏହି ସୁଭଦ୍ରା ଯୋଜନାର 5000 ଟଙ୍କା। ତେବେ ଯେଉଁମାନେ ଏ ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡିସେମ୍ବର ମାସରେ ଆସିବାକୁ ଯାଉଛି। ଆଉ ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ।